ଓମିକ୍ରନ୍ ନୂଆ ପ୍ରଜାତିର ଭାରିଆଣ୍ଟ ଅଧିକ ସଂକ୍ରାମକ। ମୂଳ ଓମିକ୍ରନ୍ ଭାରିଆଣ୍ଟ ଠାରୁ ଅଧିକ ବେଗରେ ବ୍ୟାପୁଛି ନୂଆ ପ୍ରଜାତି। ଏକ ଅନୁଧ୍ୟାନରୁ ଜଣାପଡ଼ିଛି, ଓମିକ୍ରନ୍ର ନୂଆ ସଂସ୍କରଣ BA.2 variant ଦ୍ୱାରା ସଂକ୍ରମିତ 39% ଲୋକଙ୍କଠାରୁ ପରିବାର ଅନ୍ୟମାନଙ୍କୁ ବ୍ୟାପୁଛି ସଂକ୍ରମଣ। ମୂଳ ଓମିକ୍ରନ୍ ଭାରିଆଣ୍ଟ କ୍ଷେତ୍ରରେ ଏହା 29%। ଭବିଷ୍ୟତର ସଂକ୍ରମଣକୁ ରୋକିପାରିବନି ମୂଳ ଓମିକ୍ରନ୍ ଭାରିଆଣ୍ଟର ମାଇଲ୍ଡ କେସ୍। ଓମିକ୍ରନ୍ ଭାରିଆଣ୍ଟ ମହାମାରୀର ଶେଷ ପର୍ଯ୍ୟାୟ ବୋଲି ଯାହା ଆଶା କରାଯାଉଥିଲା, ତା ଉପରେ ମଧ୍ୟ ସନ୍ଦେହ ଉପୁଜିଛି। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ଏକ ଅଧ୍ୟୟନ ମୁତାବକ, ଯେଉଁମାନେ ଓମିକ୍ରନ୍ ସଂକ୍ରମିତ ହୋଇଛନ୍ତି, ସେମାନେ ଭବିଷ୍ୟତରେ ଆସିବାକୁ ଥିବା ଭାରିଆଣ୍ଟ ଦ୍ୱାରା ସଂକ୍ରମିତ ହୋଇପାରନ୍ତି। ଓମିକ୍ରନ୍ ସଂକ୍ରମିତ ହେବା ପରେ ପ୍ରାକୃତିକ ଭାବରେ ସୃଷ୍ଟି ହେଉଥିବା ସୁରକ୍ଷା ବୁଷ୍ଟର ଡୋଜ୍ ଦ୍ୱାରା ସୃଷ୍ଟି ହେଉଥିବା ଆଣ୍ଟିବଡିର ଏକ ତୃତୀୟାଂଶ ଓମିକ୍ରନ୍ ସଂକ୍ରମଣ ଦ୍ୱାରା ସୃଷ୍ଟି ହେଉଥିବା ଇମ୍ୟୁନିଟି ଅନ୍ୟ ଭାରିଆଣ୍ଟଠାରୁ ସୁରକ୍ଷା ଦେବାରେ ଯଥେଷ୍ଟ ହୋଇନପାରେ ବୋଲି ଅନୁଧ୍ୟାନରୁ ଜଣାପଡ଼ିଛି।